ତ ସାଙ୍ଗମାନେ, ଆଜି ଆମେ ଠାକୁରାଣୀ ମନ୍ଦିରକୁ କାମ କରିବାକୁ ଯାଇଥିଲୁ। ସମୁଣ୍ଡା ପାଇଁ ଆବଶ୍ୟକ ହେଉଥିବା କେନା ଯାକ ଆମର ଭାଇମାନେ ଆଣିବାକୁ ଯାଇଥିଲେ। ତ ଆମେମାନେ ସବୁ ଡାଳ ଆଣିବାକୁ ଯାଇଥିଲୁ। ଆବଶ୍ୟକ ହେଉଥିବା କେନା ମୁଣ୍ଡା ମେରାଙ୍ଗରୁ ଆଣିଲେ। ଭିଡ଼ିଓ କରୁଥିବାର ଦେଖିକି ଭାଇ ଆମର ଟୁବାଲ ଘୋଡ଼େଇ ହେଇକି ଆସୁଛନ୍ତି। ଏଠି କିଛି ଭାଇମାନେ ବି କାଠ ଧରିକି ଆସୁଛନ୍ତି। ସିଧା ମନ୍ଦିର ପାଖରେ ଆଣିକି ରଖିଦେଲେ। ସେପଟେ ଭଉଣୀମାନେ ଆଁ କରି ଅନେଇଛନ୍ତି। ଭିତରେ ଆମର ଭାଇଙ୍କ ନେତୃତ୍ୱରେ ସମସ୍ତ ଭଉଣୀମାନେ ସବୁ କାମରେ ସବୁ ଲାଗି ପଡ଼ିଛନ୍ତି। ତ ସମସ୍ତେ ମୋ ଆଡ଼େ ଅନେଇକି ହାତଟା ଟିକେ ହଲେଇ ଦେଲେ। ତ ମୁଁ ହିଁ ଏକମାତ୍ର ଥିଲି ଅଳସୁଆ, କାମ ନ କରିକି ଭିଡ଼ିଓ ବନେଇବାରେ ଲାଗି ପଡ଼ିଥିଲି। ତ କାମ କରୁ କରୁ ସାଙ୍ଗମାନେ, ଏମିତି ଶୋଷ ଲାଗିଲା ଯେ ଭାବିଲି କି କାବାମାନ ଯାଇକି ପାଣି ପିଇବି ବୋଲିକି। ତ ସେଠାରେ ତଳ ଚୁଆଁରେ ଦେଖିଲି ଯେ ସେଠି ଗାଈ ଗୋରୁମାନେ ପିଇଥିଲେ। ତ ଭାବିଲି କି ତାଡ଼ିଙ୍କୁଆ ଯାଇକି ପାଣି ପିଇବି ବୋଲି। ତ ସେଠାରେ ଯାଉ ଯାଉ ଆପଣମାନଙ୍କୁ କିଛି ଦୃଶ୍ୟ ଆପଣମାନଙ୍କୁ ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଏମିତି କିଛି ଦୃଶ୍ୟ ଅଛି। ତ ଭାବିଲି ସିଧା ତାଡ଼ିଙ୍କୁଆ ଯିବି ବୋଲିକି। ତ ଚାଲ, ସେ ତାଡ଼ିଙ୍କୁଆକୁ ଯିବା, ଦେଖିବା ସେଠିକାର ପାଣି କେମିତି ଅଛି। ଆପଣମାନଙ୍କୁ ଶେଷ ପର୍ଯ୍ୟନ୍ତ ଦେଖେଇବି। ତ ଆପଣମାନେ ତ ଏଇ ପତ୍ର ସମସ୍ତେ ଜାଣିଥିବେ, ଏଇଟା ହେଉଛି ଶାଳ ପତ୍ର। ପାଣି ପିଇବା ପାଇଁ ବୋଲି ମୁଁ ଶାଳ ପତ୍ରଟି ଧରିଥିଲି। ତ ସିଧା ପହଞ୍ଚିଲି ମୁଁ ତାଡ଼ିଙ୍କୁଆରେ। ଦେଖନ୍ତୁ, ତାଡ଼ିଙ୍କୁଆର ପାଣି କେମିତି ଦେଖାଯାଉଛି। ତ ପାଣି ପୁରା କାଚ ପରି ସ୍ୱଚ୍ଛ ଦେଖାଯାଉଛି। ଦେଖନ୍ତୁ, ପାଣିର କଲର୍ କିପରି ଦେଖାଯାଉଛି, ପୁରା କାଚ ମାର୍କା ପରି, ପୁରା ଡିଷ୍ଟ୍ରିକ୍ଟ ୱାଟର ହେଇଛି। ତ ଭାବିଲି ସିଧା 4-5 ଦନା ପୁରା ପିଇଦେଲି, ପୁରା ଢକ୍ ଢକ୍ କିନା ପିଇଦେଲି। ଦେଖନ୍ତୁ, ବାহ, ମନରୁ ପୁରା ଶାନ୍ତି ଲାଗିଗଲା। ଯେଉଁ ଶୋଷ ଥିଲା, ଶୋଷ ପୁରା ମେଣ୍ଟେଇଗଲା। ପୁରା ବଢ଼ିଆ ଲାଗୁଥିଲା ପାଣି ପିଇବାକୁ ବି, ମାନେ ପୁରା ଡିଷ୍ଟ୍ରିକ୍ଟ ୱାଟର, ଯେଉଁ ଫ୍ରିଜରୁ କାଢ଼ିକି ପିଇଲା ପରେ ଲାଗୁଥିଲା। ତ ସାଙ୍ଗମାନେ, ବ୍ଲଗ୍ଟି ଏଇଠି ସମାପ୍ତ କରିବା। ବ୍ଲଗ୍ଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ ଆଉ ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ତ ଆଶା କରେ ଆପଣମାନଙ୍କର ଦିନଟି ଶୁଭମୟ, ମଙ୍ଗଳମୟ ହେଇଥିବ। ବ୍ଲଗ୍ଟି ଏଇଠି ସମାପ୍ତ କରିବା ପୂର୍ବରୁ ଆପଣମାନଙ୍କୁ ଗୋଟେ wish, have a nice day, thank you. ପୁଣି ଏକ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖା ହେବ।